ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଭଗବାନଙ୍କୁ ନିର୍ଜୀବ ଭେଟି ଦରକାର।
ଆଜ୍ଞା, ମୁଁ ଯଦି ଜାଣିଛି, ଆମେ ଠାକୁରଙ୍କର ମୂର୍ତ୍ତି ଦେଖିଛୁ ଆଉ ଫଟୋ ଦେଖିଛୁ, କିନ୍ତୁ ଠାକୁରଙ୍କୁ କେତେବେଳେ ଦେଖିନୁ। ଆଉ ତାଙ୍କୁ କ'ଣ ସଜୀବ ବସ୍ତୁ ଦେବୁ?
ରେ ଭାଇ, ଭଗବାନଙ୍କୁ ସଜୀବ ଆଉ ନିର୍ଜୀବ ଦୁଇଟାକୁ ଦିଆଯାଉଛି। ସବୁଠି ଦିଆହେଉନି, ଗୋଟେ ଗୋଟେ ଜାଗାରେ ଦିଆହେଉଛି।
ମାନେ ଗୋଟେ ଗୋଟେ ଜାଗାରେ ତମ କହିବା କଥା ସଜୀବ ବି ଦିଆଯାଉଛି।
ଦିଆଯାଉଛି। ଆଜ୍ଞା।
ଦର୍ଶକ ବନ୍ଧୁ, ଦୁଇ ଜଣ ଦୁଇଟା ଚିନ୍ତନ କହିଲେ। ଜଣେ କହିଲେ ଭଗବାନଙ୍କୁ ତ ଆମେ ଆଉ ସ୍ୱଚକ୍ଷୁରେ ଯାହା ଦେଖୁଛୁ, ଫଟୋ ଆଉ ମୂର୍ତ୍ତି ଦେଖୁଛୁ, ସେଇ ଫଟୋ ମୂର୍ତ୍ତିଙ୍କ ପାଖରେ ଆଉ ସଜୀବ କ'ଣ ଦେବୁ, ଯାହା ମିଳୁଛି ନିର୍ଜୀବ ଦେଇ ଦେଉଛୁ ଆଉ। କିନ୍ତୁ ଆଉ ଜଣେ ଟିକେ କହିଲେ, ରେ ଭାଇ, ସବୁ ଜାଗାରେ ନିର୍ଜୀବ ଦିଆଯାଉନି, ବେଳେବେଳେ କେଉଁ କେଉଁ ଜାଗାରେ ସଜୀବ ଦିଆଯାଉଛି। ଦର୍ଶକ ବନ୍ଧୁ, ଆପଣଙ୍କ ମନ ଭିତରେ ଆସୁଥିବ ଯେ ନିର୍ଜୀବଙ୍କ ପାଖରେ ସଜୀବ ଦିଆଯାଉଛି କାହିଁକି? କିଏ କହିଲା ନିର୍ଜୀବ? ସବୁରି ଭିତରେ ସିଏ ନା, ନିର୍ଜୀବ ଭିତରେ ବି ତାକୁ ସଜୀବ କରିବାର ଦାୟିତ୍ୱ ହେଉଛି ତାଙ୍କର। କିନ୍ତୁ କିଏ ସେ ଜଣେ ଏମିତି ବ୍ୟକ୍ତିତ୍ୱ ଥିଲେ ଯିଏ ପ୍ରମାଣ କଲେ ମୁଁ ଭଗବାନଙ୍କୁ ନିର୍ଜୀବ ଭେଟି ଦେଲି? କାହିଁକି ଏ କଥା ଉଠିଲା? ସମସ୍ତେ ସଜୀବ ଦେଉଥିବା ବେଳେ କିଏ ସେ ସେଇ ଜିନିଷକୁ ନିର୍ଜୀବ ଦେଲେ? ତା ଭିତରେ ରହସ୍ୟ କ'ଣ? ନିଶ୍ଚିତ ରୂପରେ ଆମେ ଏ କଥାରୁ କିଛି ଜାଣିବା, ଆମ ଜୀବନରେ ମଧ୍ୟ ଇଏ କିଛି ପ୍ରଭାବ ପକାଇବ। ଆମେ ଯାହା ଭାବୁଛନ୍ତି ସେୟା ଠିକ୍ ନା ଆଉ କିଛି ଠିକ୍ ଅଛି ଜାଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ ଏ ମାନବ ଜୀବନ ସଫଳ ହୋଇବ, ପୁନର୍ଜନ୍ମ ତାକୁ ମିଳେ।
ଏ ମନ ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ,
ହରି ନାମ ଭଜୁଥିଲେ
ତରି ଯିବୁ ତୁହିରେ।
ହରି ଭଜ ହରି ଭଜ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ଦର୍ଶକ ବନ୍ଧୁ, ଦାର୍ଶନିକ ସୁକରାତ ତାଙ୍କ ଜୀବନରେ ଏତେ ଦର୍ଶନ ଶାସ୍ତ୍ର ଲେଖି ଦେଇଥିଲେ ଆଉ କହିଯାଇଥିଲେ, ତାଙ୍କୁ ଅନୁକରଣ କରିଥିବା ତାଙ୍କର ଜଣେ ଶିଷ୍ୟ ଯାହାଙ୍କର ନାଁ ହେଉଛି ପ୍ଲେଟୋ। ପ୍ଲେଟୋ ମଧ୍ୟ ସେଇ ରାସ୍ତାରେ ଚାଲିଲେ, ଦାର୍ଶନିକ ହେଇଗଲେ ଗୁରୁଙ୍କୁ ଅନୁକରଣ କରି କରି। ପ୍ଲେଟୋଙ୍କର ଜଣେ ଶିଷ୍ୟ ଆସିଲେ ଯାହାଙ୍କ ନାଁ ହେଲା ଅରସ୍ତୁ।
ଅରସ୍ତୁ।
ସିଏ ମଧ୍ୟ ପ୍ଲେଟୋଙ୍କୁ ଅନୁକରଣ କଲେ। ଅର୍ଥାତ୍ ଯିଏ ସୁକରାତଙ୍କର ଶିଷ୍ୟ ଆଉ ଅରସ୍ତୁଙ୍କର ଗୁରୁ, ନାଁ ହେଲା ପ୍ଲେଟୋ। ପ୍ଲେଟୋ ଦାର୍ଶନିକ ବି ବହୁତ ତାଙ୍କ ଭିତରେ ସମଜଦାରୀ ଥାଏ ବା ବୁଝିବାର ଶକ୍ତି ଥାଏ। ଦର୍ଶନ ଶାସ୍ତ୍ରକୁ ଦର୍ଶକ ବନ୍ଧୁ ଯେଉଁମାନେ ପଢ଼ିଥାନ୍ତି, ଦାର୍ଶନିକ ଜଣେ ସବୁବେଳେ ତାଙ୍କର ପଜିଟିଭ ଭାବନା ଥାଏ, ସକାରାତ୍ମକ ଚିନ୍ତନ ଥାଏ। କେତେବେଳେ ସେ କେଉଁଠି ବି ନକାରାତ୍ମକ ଚିନ୍ତନକୁ ସକାରାତ୍ମକରେ ପରିଣତ କରିଦିଅନ୍ତି। ପ୍ଲେଟୋ ଥରେ ଘରେ ଅଛନ୍ତି, ତାଙ୍କରି ପାଖାପାଖି ଗୋଟିଏ ଇଲାକାରେ ଗୋଟିଏ ମହୋତ୍ସବ ହେବ। ସେ ମହୋତ୍ସବରେ ଜଣେ ଜ୍ଞାନୀ କିମ୍ବା ଗୁଣୀ ଲୋକଙ୍କୁ ଆଣନ୍ତି ଯିଏ ପ୍ରଥମେ ଉଦ୍ଘାଟନ କରିବ।
ଆଜ୍ଞା।
ଆସନ୍ତି ନା ନାହିଁ? ଜଣେ ଭଲ ଲୋକଙ୍କୁ ଖୋଜନ୍ତି ଯେ ଆମର ଯେଉଁ ମହୋତ୍ସବ ହେବ ଠାକୁରାଣୀଙ୍କ ପାଖରେ, ଆମେ ଏଇଠି ଗୋଟେ ଭଲ ଯାହାକୁ ଯିଏ ଆଇଡଲର ବା ଯାହାକୁ ଲୋକଙ୍କ ଲୋଚନରେ ଯିଏ ଅଛି, ଆମେ ସେମିତି ଜଣେ ଲୋକଙ୍କୁ ଡାକିବା। ସେଇ ସମୟରେ 5-6 ଜଣ ଲୋକ ଯାଇ ପ୍ଲେଟୋଙ୍କ ପାଖରେ ପହଞ୍ଚିଲେ, କହିଲେ ଆଜ୍ଞା, ଆମର ମନ୍ଦିର ପ୍ରତିଷ୍ଠା ହେବ, ଆମର ମନ୍ଦିର ପ୍ରତିଷ୍ଠାର ଯେଉଁ ଉତ୍ସବ ହେବ ସେଇଥିରେ ଆମେ ଆପଣଙ୍କୁ ଇନଭାଇଟ୍ କରୁଛୁ, ଆପଣ ଆମର ଅତିଥି ହେଇକି ଆସିବେ, ମୁଖ୍ୟ ଅତିଥି ହେଇ ଆସିବେ। ଦାର୍ଶନିକ ଜଣେ କାହିଁ ମନା କରିବେ? କହିଲେ ଠିକ୍ ଅଛି।
ମୁଁ ଯାଇ ପହଞ୍ଚିବି। ଠିକ୍ ସମୟ ଦିଆଗଲା, କେଉଁ ଜାଗାରେ ପହଞ୍ଚିବେ ସେ କଥା କୁହାଗଲା, ଆଉ ଆମର କ'ଣ କ'ଣ ନିୟମ କାନୁନ ରହିଛି ତାର ଗୋଟେ ଏଜେଣ୍ଡା ମଧ୍ୟ ଦେଇଦେଲେ, କହିଦେଲେ
ଆଜ୍ଞା ଆଜ୍ଞା,
ଆଜ୍ଞା
ଆମର ଏଇ ସମୟ ଭିତରେ ଏଇ କାମ ହେବ, ସେଇ କାମ ହେବ କହିଦେଲେ। ଭାରି ଖୁସି ଖୁସି ନିଜର ଭାବନାକୁ ଚରିତାର୍ଥ କରିବା ପାଇଁ ପ୍ଲେଟୋ ଚିନ୍ତା କଲେ, ଲୋକମାନଙ୍କର ମୁଣ୍ଡରେ ବୁଦ୍ଧି ନାହିଁ କି? ଆରେ ଗୋଟେ ମହୋତ୍ସବ କରିବେ, କହିଦେଉଛନ୍ତି ଆମେ ଏତେ ହଜାର ଲୋକଙ୍କୁ ଡାକିଛୁ, ଖାଇବାକୁ ଦେବୁ, ତାପରେ ଏତେ ଆଇଟମ୍ କରିବୁ, ଏଇ କାର୍ଯ୍ୟକ୍ରମ ସବୁ ହେବ। ଆରେ ଆଡ଼େ ଟିକେ କମ୍ କରିଦେଇ ଯଦି ସେଇ ପଇସାକୁ କିଛି ଜନସ୍ୱାର୍ଥରେ ଲଗାନ୍ତେ କ'ଣ କିଛି ଅସୁବିଧା ହୁଅନ୍ତା?
ଭଲ ହୁଅନ୍ତା ଆଉ।
ହଁ, ଟିକେ ଭଲ ହେଇପାରନ୍ତା।
ଆଜ୍ଞା ଆଜ୍ଞା,
କହିଲେ ମୁଁ ବି କିଛି ପଇସା ଦେବି। ସିଏ ବି ଭାବିଛନ୍ତି ମୁଁ ବି କିଛି, ଯାହାକୁ ଡାକିଥାନ୍ତି ଅତିଥି କିଛି ଦିଅନ୍ତି କି ନାହିଁ?
ହଁ ନିଶ୍ଚିତ, ଆଉ ଗେଷ୍ଟ ଦିଅନ୍ତି କିଛି ଆଉ।
ଆଜ୍ଞା।
କିଛି ଦିଅନ୍ତି। ଯିଏ ମୁଖିଆ ଲୋକ ତାଙ୍କୁ ଡାକିଥାନ୍ତି, ଦିଅ ଆମର ଆଜି ଆନୁଆଲ ଫଙ୍କସନ୍ ହେଉଛି ବା ବାର୍ଷିକ ଉତ୍ସବ ହେଉଛି, ଆମେ ଗୋଟେ ବଡ଼ ଲୋକଙ୍କୁ ଡାକିବା, ସେ କିଛି ଆମକୁ ଦେବେ, ସେଇଭଳିଆ ଭାବନା ମଧ୍ୟ ଅଛି।
ଆଜ୍ଞା ଆଜ୍ଞା,
ପ୍ଲେଟୋ ଚିନ୍ତା କଲେ, ଯଦି ମୋତେ ଡାକିଛନ୍ତି ମୁଁ ସେଇଠି ପହଞ୍ଚିବି, ଆଉ ସେ ଉତ୍ସବରେ ଯେଉଁ ଅଯଥା ଖର୍ଚ୍ଚ ଅଛି ସେ ଅଯଥା ଖର୍ଚ୍ଚକୁ ମୁଁ ଟିକେ କାଟିକିରି ଗୋଟେ ଭଲ କାମରେ ଲଗେଇବି। ଚିନ୍ତା କରୁଛନ୍ତି, ଏ ଉତ୍ସବରେ ଯେଉଁ ଆୟୋଜନ ଅଯଥା ବ୍ୟୟକୁ ଯେ ପୁଣ,
ଅଯଥା ବେଳକୁ ଯେ ପୁଣ, ଅଯଥା ବେଳକୁ ଯେ ପୁଣ,
ଲୋକ କଲ୍ୟାଣ ପାଇଁ ସେବା ଏ ଅର୍ଥ ଲଗାଇଣ ଦେବା।
ଏ ଅର୍ଥ ଲଗାଇଣ ଦେବା, ଏ ଅର୍ଥ ଲଗାଇଣ ଦେବା।
କଲେ ଏଇ ଯେଉଁ ଅର୍ଥ ଖର୍ଚ୍ଚ ହେଉଛି ଅଯଥା, ଏଇଠୁ କିଛି ପଇସା ଲୋକ ସେବାରେ ଲଗେଇବା, ଲୋକଙ୍କ ପାଇଁ କିଛି କରିବା। ଚିନ୍ତନ କରି ଭଲ ନିଜେ ଗେଟଅପରେ ଆସି ପହଞ୍ଚିଗଲେ। ସାଜସଜା ହେଇ ଯେତେବେଳେ ଆସି ଆଜ୍ଞା ପହଞ୍ଚି ଯାଇଛନ୍ତି, ଲୋକମାନେ ଭାରି ଖୁସିରେ ଶଙ୍ଖ ହୁଳହୁଳି ପକେଇ ପୁରା ବହୁତ ସମ୍ମାନର ସହିତ ପ୍ଲେଟୋଙ୍କୁ ପୁରା ସମ୍ମାନିତ କରିକିରି ଆଣିଲେ। ଫୁଲମାଳ ପକେଇଲେ, ଚନ୍ଦନ ଲଗେଇଲେ, ଯେମିତି ଗୋଟେ ଆତିଥ୍ୟ ଦେବା କଥା ସବୁ ପ୍ରକାର ଆତିଥ୍ୟ ଦେଇ ଆଣିଲେ। ଯେତେବେଳେ ନେଇ ଆସିଲେ ଆଉ ବସେଇ ଦେଲେ। ବସେଇ ଦେଇ ସାରିଲା ପରେ ଏବେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଦୀପ ପ୍ରଜ୍ୱଳନ ହେଇଗଲା। ଦୀପ ପ୍ରଜ୍ୱଳନ ସରିଲା ପରେ ଏବେ କ'ଣ କଲେ ନା, ପ୍ଲେଟୋଙ୍କ ମୁଣ୍ଡ ଟିକେ ଝାଇଁ ଝାଇଁ କଲା। କ'ଣ ନା, ସମସ୍ତେ ଗୋଟେ ଲେଖା ସଜୀବ ବଳି ଧରିକି ଆଇଛନ୍ତି,
ମାନେ କୁକୁଡ଼ା ଛେଳି ଏମିତି।
ଯାହା ଯାହା ହଁ ଏଇ ପଶୁ ପକ୍ଷୀ ସବୁ ଧରିକି ଆଇଛନ୍ତି।
ଆଚ୍ଛା ଆଚ୍ଛା।
ପ୍ଲେଟୋ କିଛି ବୁଝିବା ଆଗରୁ କହିଲେ, କ'ଣ ସବୁ କରୁଛନ୍ତି ଏମାନେ? ସମସ୍ତଙ୍କ ବାଁ ହାତରେ ଗୋଟିଏ ସଜୀବ ଆଉ ଡାହାଣ ହାତରେ ଗୋଟିଏ ଛୁରୀ। କହିଲେ କୁଆଡ଼େ ସବୁ ଆଉଛନ୍ତି ଏମାନେ, କ'ଣ କରିବେ? ନା ପୂଜା ହେବ ପରା, ମାଙ୍କ ପାଖରେ ପୂଜା ହେବ। ପ୍ଲେଟୋ ଆଗେ ଆଶ୍ଚର୍ଯ୍ୟ, ଆରେ ଧାରୁଆ ଛୁରୀରେ ସବୁ ଲୋକ ଚାଲି ଆଇଛନ୍ତି। ପ୍ରଥମରୁ ସମସ୍ତେ ଯେତେବେଳେ ମାରୁଛନ୍ତି, ପ୍ଲେଟୋଙ୍କୁ ଟିକେ କଷ୍ଟ ଅନୁଭବ ହେଲା, ଇଏ ତ ଅତିଥି ହେଇକି ଆସିଛନ୍ତି, ଯାଇକି ସେଠି କିଛି କହିପାରିବେନି। ଫିର ବି ଭାବୁଛନ୍ତି, ଆରେ ଆଙ୍କ ମୁଣ୍ଡ ଫୁଣ୍ଡ ସବୁ ଖରାପ ଅଛି ନା କ'ଣ? ଆରେ ଏ ମହୋତ୍ସବ କରିବେ ଏମାନେ, ବାର୍ଷିକ ଉତ୍ସବ କରିବେ, ଏ ଉତ୍ସବରେ ଦେବତାଙ୍କ ପାଖରେ ଏଠି କ'ଣ ସଜୀବ ବଳି ଦେଇ ଦେଉଛନ୍ତି। ଚିନ୍ତା କରିକିରି କ'ଣ ଭାବୁଛନ୍ତି, ଏମାନେ ଧର୍ମ କରୁଛନ୍ତି ନା ଅଧର୍ମ କରୁଛନ୍ତି? କ'ଣ କହୁଛନ୍ତି? ଏ ଧର୍ମ ନାମରେ ଏଭଳି ନୃଶଂସ କାର୍ଯ୍ୟ ଦେଖି ଅନ୍ତରରେ ବ୍ୟଥା ହୋଇଲା, ଭାରି ହୋଇଲେ ଦୁଃଖୀ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ଦୟା କରୁଣା ସମ୍ବେଦନା କାହା ପାଖରେ ନାହିଁ, ଆତ୍ମପରାୟଣ ତାର ଯେ କୌଣସି ସ୍ଥାନ ନାହିଁ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଦର୍ଶକ ବନ୍ଧୁ, ଯେତେବେଳେ ପ୍ଲେଟୋ ନିଜେ ସାମ୍ନାରେ ଦେଖି ଦଉଛନ୍ତି, ଆରେ ଜୀବ ମାତ୍ରରେ ଦୟା ହବା ଦରକାର ମଣିଷ ପାଖରେ, ହେଲେ ଏମାନେ କେମିତି ଏତେ ନିର୍ଦ୍ଦୟୀ ହେଇଯାଉଛନ୍ତି? ଜଣକୁ ପଚାରିଲେ, ଭାଇ କରୁଛ କ'ଣ? ନା ଭଗବାନଙ୍କ ପାଖରେ ଭୋଗ ଲଗାହବ, ସମର୍ପଣ କରାହବ, ଭଗବାନଙ୍କୁ ଇଏ ସ୍ନାନ କରାହବ।
କହିଲେ, ଏଇଟା କ'ଣ? ଏଇଟା କ'ଣ ଧର୍ମ ନା? ଆଉ କହିଲେ, ତମେ ସବୁ ଧର୍ମ ନାମରେ ଏତେ ନୃଶଂସ କାର୍ଯ୍ୟକ୍ରମ କରୁଛ, ଆରେ ୟାକୁ ଧର୍ମ କହୁଛ? କହିଲେ, ଆପଣ ଚୁପ୍ ବସନ୍ତୁ, ଅତିଥି ଆସିଛନ୍ତି, କିଛି କୁହନ୍ତୁନି, ଆମ କାର୍ଯ୍ୟ ଆମକୁ କରିବାକୁ ଦିଅ। ସବୁ ବର୍ଷ କରୁଛୁ ନା, ଆଉ ଅନେକ ଅତିଥି ଏଠି ଆସିକି ଯାଇଛନ୍ତି ନା, ଆଉ ତୁମେ କ'ଣ ଏକା କହିବ? ତେଣୁ ଇଏ କ'ଣ କରୁଛନ୍ତି ନା, ପ୍ଲେଟୋଙ୍କୁ ଆସି ତାଙ୍କର କିଛି ଲୋକ କହୁଛନ୍ତି, ଆଜ୍ଞା ଏଇଟା ଆମର ଆଗରୁ ଚାଲିଛି, ଆପଣ ଅତିଥି ହିସାବରେ ଆସିଛନ୍ତି, କିଛି କଥା କୁହନ୍ତୁନି, ଆପଣ ବସନ୍ତୁ। ପ୍ଲେଟୋ କ'ଣ କଲେ ନା, ଯାଇଛନ୍ତି ତ ଅତିଥି ହେଇକିରି, କିନ୍ତୁ ଭିତରଟା ତଡ଼ପୁଛି, ଭିତରଟା ଭାରି କଷ୍ଟ ହେଉଛି, ଭାରି ବ୍ୟଥା ହେଉଛି, ତଥାପି ସେ ଚୁପଚାପ ବସିଛନ୍ତି। ସେଇ ସମୟ ଭିତରେ ଜଣେ ଲୋକ ଆସିଲେ, କହିଲେ, ଆଜ୍ଞା ଅତିଥି ଦେବ, ଆପଣ ବି ଆସିଯାଆନ୍ତୁ ଭଗବାନଙ୍କୁ ପୂଜା କରିବା ପାଇଁ। କିନ୍ତୁ ମଣିଷ ସମସ୍ତେ ଧରିକି ଆସିଛନ୍ତି ସଜୀବ ଭେଟି, ହାତରେ ଗୋଟିଏ ଲେଖା ଧାରୁଆ ଅସ୍ତ୍ର ଆଉ ଗୋଟିଏ ଲେଖା ସଜୀବ। ଆଜି ଭଗବାନଙ୍କର ବାର୍ଷିକ ଉତ୍ସବ, ଆମେ ସବୁ ଅର୍ଘ୍ୟ ଦାନ ଦେବୁ, ଆମର ସବୁ ମାନସିକ ଅଛି। କିନ୍ତୁ ଏଇ କଥାଟାକୁ ସହିପାରୁନାହାନ୍ତି ଦାର୍ଶନିକ ପ୍ଲେଟୋ। ବହୁତ ଭିତରେ ଭିତରେ ଆଘାତ ଲାଗୁଛି, ଜୀବ ମାତ୍ର ଦୟା ନାହିଁ ମଣିଷ ଭିତରେ। ଇଏ ମଣିଷ ଭିତରେ ନା ଦୟା ଅଛି, ନା କରୁଣା ଅଛି, ନା ସମ୍ବେଦନା ଅଛି। ଇଏ ସବୁ କିଛି ଖାଇଦେଲେ କଷ୍ଟ ବି ଲାଗୁନି ଦେଖି ସାରିଲା ପରେ। ଆରେ କେମିତି ମଣିଷ ଇଏ? ଆଉ ସାମ୍ନାରେ ଯେଉଁ ଦେବତା ଅଛନ୍ତି, କହୁଛନ୍ତି ଇଏ ଦେବତା, ଆଙ୍କୁ ତ ମୂର୍ତ୍ତି କରିକିରି ମଣିଷ ବସେଇ ଦେଇଛି, ତ ଆରି ପାଖରେ ଇଏ କେବେ କାହାକୁ ସ୍ୱପ୍ନେଇକିରି କହିନଥିବେ ତୁ ମୋତେ ସଜୀବ ଆଣିକି ଦେ। କିନ୍ତୁ ନିଜ ଆତ୍ମତୃପ୍ତି ପାଇଁ ମଣିଷ ଆଜି ନିଜକୁ ଯାହା ଭଲ ଲାଗୁଛି ସେଇଆକୁ ହିଁ ଭୋଗ ଲଗେଇବ। କାହିଁକି ନା ମୋତେ ରସଗୋଲା ଦରକାର, ତ ମୁଁ ଭଗବାନଙ୍କୁ ମଧ୍ୟ ରସଗୋଲା ଲଗେଇବି। ମୋତେ ଯେଉଁ ବଢ଼ିଆ ଜିନିଷ ଦରକାର ମୁଁ ସେଇ ବଢ଼ିଆ ଜିନିଷ ଲଗେଇବି। ଭଗବାନଙ୍କୁ କ'ଣ ପ୍ରିୟ ମୁଁ ଜାଣିବାକୁ ଚାହିଁବିନି। ଭଗବାନ କହିଲେ ତୋ ଭିତରେ ଥିବା ନିଷ୍ଠାକୁ ତୁ ମୋ ପାଖରେ ଦିଏ, ସମର୍ପଣ କରେ। ଭଗବାନ କହିଲେ ଫୁଲ ମୁଁ ଗଛରେ ଫୁଟେଇଛି, ତୁ ଆଣି ମୋ ପାଖରେ ଯେଉଁ ଫୁଲ ଦେଉଛୁ ମୁଁ ସେଇ ଫୁଲ ତୋଠାରୁ ଚାହିଁନି। ତୋ ମନକୁ ଫୁଲ ଭଳିଆ କରେ, କୁସୁମ ଭଳିଆ କରିକି ମୋ ପାଖରେ ସମର୍ପଣ କରେ। ମୁଁ ତାହା ମଧ୍ୟ ଚାହିଁନି ଫୁଲ ଗଛରୁ ଲଣ୍ଡା କରିକିରି ମୋ ପାଖରେ ଦିଏ ବୋଲି, ଗଛରେ ରହିଲେ ସୁନ୍ଦର ହେବ। ମୁଁ କୌଣସି ଜିନିଷ ଏମିତି ଚାହେଁନି, କେବଳ ତୋର ଭାବ ଟିକେ ଦରକାର। ଭାବରେ ଅଭାବ। ମଣିଷ ଯଦି ଭାଗବତରେ ଲେଖା ହେଇଛି ପର୍ବତ ଭଳିଆ ଜିନିଷ ଆଣି ମୋ ପାଖରେ ଗଦେଇବ କିନ୍ତୁ ଭାବ ନାହିଁ, ତାହେଲେ ମୁଁ କିଛି ବି ଗ୍ରହଣ କରିବିନି। ଯଦି ଭାବ ଅଛି ଜଳ ତୁଳସୀରେ ବି ମୁଁ ସନ୍ତୁଷ୍ଟ, କିଛି ଦରକାର ନାହିଁ ମୋ ପାଖରେ। ଆଜି ପ୍ଲେଟୋ ଦାର୍ଶନିକ ବସିକି ଦେଖୁଛନ୍ତି ମଣିଷ ସମସ୍ତେ ଗୋଟିଏ ହାତରେ ଧାରୁଆ ଅସ୍ତ୍ର, ଗୋଟିଏ ହାତରେ ସଜୀବ ଗୋଟିଏ। ପାଳି ପଡ଼ିଲା ତାଙ୍କର, ଜଣେ ଆସିଲେ, ଅତିଥି ଦେବ ଆପଣ କ'ଣ ଭଗବାନଙ୍କୁ ଅର୍ଘ୍ୟ ଦେବେନି? ଆଉ ଜଣେ ଆଣି ତାଙ୍କ ହାତରେ ଗୋଟେ ସଜୀବ ଧରେଇ ଦେଲା, ଆଉ ଜଣେ ଗୋଟେ ଛୁରୀ ଧରେଇ ଦେଲେ, ଆଜ୍ଞା ଆପଣ ବି ବଳି ଚଢ଼ାନ୍ତୁ ବା ଆପଣ ବି ଅର୍ଘ୍ୟ ଦିଅନ୍ତୁ। କ'ଣ କହୁଛନ୍ତି? ଏ ଅତିଥି ଯେ ଅଟ ଆମ୍ଭର, ଏଠାରେ ଅର୍ଘ୍ୟ ଦାନ କର,
ଏଠାରେ ଅର୍ଘ୍ୟ ଦାନ କର, ଏଠାରେ ଅର୍ଘ୍ୟ ଦାନ କର।
ଦେବ ପ୍ରତିମାଙ୍କ ପ୍ରସନ୍ନ ଦିଅନ୍ତୁ ପୁଣି ଅର୍ଘ୍ୟ ଦାନ,
ଦିଅନ୍ତୁ ପୁଣି ଅର୍ଘ୍ୟ ଦାନ, ଦିଅନ୍ତୁ ପୁଣି ଅର୍ଘ୍ୟ ଦାନ।
କହିଲେ ଆଜ୍ଞା ଆପଣ ଆମ ଅତିଥି ଅର୍ଘ୍ୟ ଦିଅନ୍ତୁ। ଟିକେ ପ୍ଲେଟୋ ଚାହିଁଲେ ଭଗବାନଙ୍କ ପାଖରେ ପାଣି ଥୁଆ ହେଇଛି ବା ଦେବତାଙ୍କ ପାଖରେ ପାଣି ଥୁଆ ହେଇଛି। ସେ କ'ଣ କରୁଛନ୍ତି ନା ସମସ୍ତେ ସଜୀବକୁ ହାଣି ଦେଉଛନ୍ତି, ଆଉ ସେ ଯେଉଁ ଅର୍ଘ୍ୟ ଦେଇ ଦେଉଛନ୍ତି, ପାଣି ବୁଲେଇ ଦେଉଛନ୍ତି, ପ୍ରସାଦ ଲାଗିଗଲା। ତାଙ୍କୁ ଟିକେ କଷ୍ଟରେ କଷ୍ଟ ଏ ସମସ୍ତଙ୍କୁ ବୁଦ୍ଧି ଶିଖେଇବା ପାଇଁ ସେ ପାଣିଟାକୁ ଉଠେଇଲେ। ପାଣି ଉଠେଇ ନେଇକିରି ବାହାରକୁ ଟିକେ ଚାଲିଗଲେ। ବାହାରକୁ ଯାଇ ଗୋଟିଏ ମାଟି ଯେଉଁଠି ଅଛି ସେ ମାଟିରେ ପାଣି ପକେଇଦେଲେ। ପାଣି ପକେଇ ବଢ଼ିଆ କରି ଚକଡ଼ିଲେ। ଲୋକ ଦେଖୁଛନ୍ତି ଅର୍ଘ୍ୟ ଦେବା ପାଇଁ କହିଲୁ, ଇଏ କ'ଣ ଏ ମାଟି ଚକଡ଼ିଲାଣି? ସମସ୍ତେ ପଚାରିଲେ କ'ଣ କରୁଛ? ନା ଅପେକ୍ଷା କର। ଆରେ ତୁମେ ମୋତେ ଅତିଥି ଡାକିଛ, ହେଲେ ମୋର ବି ତ ପୁଣି କିଛି ଗୋଟେ ନିଜସ୍ୱ ମତ ଅଛି କି ନାହିଁ? କହିଲେ ନା ଅପେକ୍ଷା କରି, ସମସ୍ତେ ଚୁପଚାପ ବସିବ ଯେପର୍ଯ୍ୟନ୍ତ ମୁଁ ଅର୍ଘ୍ୟ ଦେଇନି। ସମସ୍ତେ ଅପେକ୍ଷା କଲେ ଦେଖିବା କ'ଣ କରୁଛନ୍ତି। ସେ କ'ଣ କଲେ, ମାଟିକି ଚକଡ଼ି ସାରିଲା ପରେ ମାଟିରେ ଗୋଟେ ଛେଳି ତିଆରି କଲେ।
ମାଟିରେ ଛେଳି ତିଆରି କଲେ,
ଅର୍ଘ୍ୟ ଦେବେ ପରା।
ଆଜ୍ଞା।
ସମସ୍ତେ ଜାଣିକି ସଜୀବ ଦେଲେ।
ବାସ୍, କେମିତି ବୁଦ୍ଧି ଦେଖ, ଦାର୍ଶନିକ କ'ଣ ସୁନୁକୁ ହେଲା।
ଆଜ୍ଞା।
କ'ଣ କଲେ ନା ମାଟିରେ ଗୋଟିଏ ବଢ଼ିଆ କରି ଛେଳିଟିଏ ତିଆରି କଲେ। କହିଲେ ମାଟି ଛେଳି ଗୋଟେ ନେଇକି ଦେବି।
ଯେତେବେଳେ ତିଆରି କରିଦେଲେ, ସବୁ ଲୋକ ଅନେଇଛନ୍ତି, ଆରେ ଇଏ କ'ଣ କଲେ? ତିଆରି କରିସାରିଲେ, ଆଣିଲେ ଠାକୁରଙ୍କ ପାଖକୁ। ଯେତେବେଳେ ଠାକୁରଙ୍କ ପାଖକୁ ଆଣିକି ପହଞ୍ଚିଗଲେ, ଲୋକ ପଚାରିଲେ, କ'ଣ କରୁଛ? କହିଲେ, ତମର କ'ଣ ଚିନ୍ତା ଅଛି? ମୁଁ ଭଗବାନଙ୍କୁ ପ୍ରସାଦ ଲଗେଇବି ନା, ଅର୍ଘ୍ୟ ଦେବି ତ। କହିଲେ, ହଁ। ନା, ଚିନ୍ତା କିଛି କରନି, ଏଇନା ଅର୍ଘ୍ୟ ଦିଆଯିବ। ଯେତେବେଳେ ସେ ଧରିକିରି ପଳେଇ ଆସିଲେ, ଆଉ ସେମାନେ କହିଲେ, ଆଜ୍ଞା ଅର୍ଘ୍ୟ ଦିଅନ୍ତୁ। ସେ ସେଇ ମାଟିରେ ଯେଉଁ ଛେଳି ଥିଲା, ସେଇ ଛେଳିକି ଆଜ୍ଞା କାଟିଦେଲେ। ମାଟିରେ ତ ହେଇଥିଲା, ଏପଟରେ କଞ୍ଚା ଥିଲା, ସେ ଏପଟରେ କରିଦେଲେ, ସେପଟରେ ବି କାଟିଦେଲେ, ବାସ୍ ଛେଳି ଦୁଇ ଖଣ୍ଡ ହେଲା। କହିଲେ, ହେଲା ମୋର ଅର୍ଘ୍ୟ। ଆଜ୍ଞା ଲୋକମାନେ ଯେଉଁ ଥିଲେ ମାଡ଼ି ଆସିଲେ ସବୁ। କହିଲେ, ହଇଓ କ'ଣ ଭାବିଛ ତମେ ନିଜକୁ? ହଁ, ତମକୁ ଅତିଥି କରି ଡାକିଛୁ, ଅତିଥି ଆସିଛ, ତୁମେ ଆମକୁ ଅପମାନ ଦେବ?
ଏ ଭଗବାନଙ୍କୁ ମାଟି ଖାଇବାକୁ ଦଉଛି।
ହଁ, ତୁମେ କ'ଣ ଆମର ପୂର୍ବ ପୁରୁଷରୁ ଯେଉଁ ରହିଛି, ଯେଉଁମାନେ ବଡ଼ ଲୋକ ଥିଲେ, ଯେଉଁମାନେ ଏଇ ନୀତିକି ପ୍ରଣୟନ କରିଛନ୍ତି, ସେମାନେ କ'ଣ ଭୁଲ କହିଛନ୍ତି? ତୁମେ ଏକା ବୁଦ୍ଧିଆ ଭଗବାନଙ୍କ ପାଖରେ ଆଣିକିରି ଗୋଟେ ମାଟିରେ ତିଆରି କରିଦେଇ ହାଣି ଦେଇକିରି କହିବ ଅର୍ଘ୍ୟ ଦେଇଦେଲୁ। ଟିକେ ପ୍ଲେଟୋ କହିଲେ, ଅପେକ୍ଷା କର, ଅପେକ୍ଷା କର, ମୋ କଥା ବି ଶୁଣିବ ନା ନାହିଁ? କହିଲେ, କ'ଣ କହିବାକୁ ତୁମେ ଚାହୁଁଛ? ଆମର ପୂର୍ବପୁରୁଷରୁ ଆଜ୍ଞା ରହିଆସିଛି, ପ୍ରତି ବରଷ ଯେଉଁମାନେ ଆମର ମାନ୍ୟ ଗଣ୍ୟ ବିଦ୍ୱାନ ଥିଲେ ସମସ୍ତେ କହିଛନ୍ତି ଏମିତି କରାହବ, କରି ଆସୁଛୁ, ଆଗକୁ ମଧ୍ୟ କରିବୁ, କିନ୍ତୁ ତୁମେ କାହିଁକି ଏ ଭୁଲ କଲ? ଲୋକମାନଙ୍କୁ କ'ଣ କହିବାକୁ ଚାହୁଁଛ? କହିଲେ ପ୍ଲେଟୋ କହିଲେ, ଦେବତା ନିର୍ଜୀବ ଅଟନ୍ତି, ନିର୍ଜୀବ ଭେଟି ନେଇଥାନ୍ତି,
ନିର୍ଜୀବ
ଭେଟି ନେଇଥାନ୍ତି,
ନିର୍ଜୀବ ଭେଟି ନେଇଥାନ୍ତି।
ସେଥିପାଇଁ ଚଢ଼ାଇ ଦେଲି, ଭୁଲ କିଛି କରିନି ବୋଲି,
ଭୁଲ କିଛି କରିନି ବୋଲି, ଭୁଲ କିଛି କରିନି ବୋଲି।
ପ୍ରତିମା କିଛି ନ ଖାଆନ୍ତି, କିଛି ପୁଣି ସେ ନ ପିଅନ୍ତି,
କିଛି ପୁଣି ସେ ନ ପିଅନ୍ତି, କିଛି ପୁଣି ସେ ନ ପିଅନ୍ତି।
କହିଲେ, ଏଇ ତମ ଦେବତାଙ୍କୁ ଡାକିଲ, କୋଉ ଦେବତାଙ୍କର ଏଠି ଯୋଉ ଦେବତାଙ୍କୁ ବସେଇଛ ଦାର୍ଶନିକ, ତାଙ୍କ ଜୀବନ କାହିଁ? ଆରେ ସିଏ ତ ନିର୍ଜୀବ ମଣିଷ, ତାକୁ ତିଆରି କରି ଆଗରେ ବସେଇ ଦେଇ ତାର ଆଖି ନାକ କାନ ପାଟି କରିଦେଇଛି, ଆଉ ତା ଭିତରେ ପ୍ରାଣ ପ୍ରତିଷ୍ଠା କଲାବେଳେ କହିଦେଇଛି ମମ ପ୍ରାଣ ଇହ ପ୍ରାଣ। ଆରେ ତୁମେ ତ ନିଷ୍ପ୍ରାଣ, ତୁମ ଭିତରେ ପ୍ରାଣ ନାହିଁ, ତୁମ ଭିତରେ ସେ ଜ୍ଞାନ ନାହିଁ, ତୁମ ଭିତରେ ସେଇ ଦୟା ନାହିଁ, କରୁଣା ନାହିଁ, ମମତା ନାହିଁ, ତୁମେ କ'ଣ ତାଙ୍କୁ ପ୍ରାଣବାନ କରିବ? ଆରେ ତୁମେ ତ ତାଙ୍କୁ ପ୍ରାଣହୀନ କରିଦେଇ ନିର୍ଜୀବଙ୍କ ପାଖରେ ସଜୀବ ବଳି ମୁଁ କିଛି ଭୁଲ କରେନି। ତମ ଦେବତା ଖାଆନ୍ତି କି ପିଅନ୍ତି ମୋତେ ପ୍ରମାଣ ଦିଅ। ସବୁ ଲୋକ ବସିଛନ୍ତି। ଏଇ କଥା କିନ୍ତୁ ପ୍ରମାଣ କରୁଛନ୍ତି ଦାର୍ଶନିକ ପ୍ଲେଟୋ। କହୁଛନ୍ତି ଭଗବାନଙ୍କୁ କେବେ ଭଗବାନ କାହାକୁ କହିନାହାନ୍ତି ଯେ ମୋତେ ସଜୀବ ଦରକାର।
ଇଏ ଖାଲି ଆଜ୍ଞା ପାଟି ସ୍ୱାଦ ପାଇଁ ଆଜ୍ଞା।
ହଁ
ଆଜ୍ଞା, ଭଗବାନଙ୍କ ନାଁ କିନ୍ତୁ ଲୋକମାନଙ୍କର ହେଉଛି ଖାଇବା।
ଗାଁ ମାନେ ଯେଉଁ କହନ୍ତିନି ଗାଁରେ ଭଗବାନଙ୍କ ନାଁ ଆମର ଗାଁ ଆଉ କ'ଣ, ମାନେ ସେଇଭଳିଆ ଭଗବାନଙ୍କୁ ଦେଖେଇକିରି ଖାଲି ଆମେ ନେଇ ଖାଇବା କଥା ଆତ୍ମତୃପ୍ତି ପାଇଁ।
ଆଜ୍ଞା ଆଜ୍ଞା ଆଜ୍ଞା।
କିନ୍ତୁ ଏଠି ପ୍ଲେଟୋ ଯେତେବେଳେ ନିର୍ଜୀବ ବସ୍ତୁ ଚଢ଼େଇ ଦେଲେ, ଲୋକମାନେ ଟିକେ ରାଗିଗଲେ। କହିଲେ ଆମର ଯେଉଁମାନେ ଏଇ ପ୍ରଥାକୁ ପ୍ରଣୟନ କରିଥିଲେ, ଆପଣ କ'ଣ ଭାବୁଛନ୍ତି ସେମାନେ ମୂର୍ଖତା ଥିଲେ? ସେମାନଙ୍କର ଇଏ ମୂର୍ଖତା ଭାବ। ତୁମେ କ'ଣ କହିବାକୁ ଚାହୁଁଛ? ଆ ପୂର୍ବରୁ ଯେତେ ଅତିଥି ଆସିଥିଲେ କାହିଁ କେହି ତ କେବେ ବିରୋଧ କରିନଥିଲେ, ଆପଣ ଏକମାତ୍ର ଯିଏକି ବିରୋଧ କଲେ। ଦର୍ଶକ ବନ୍ଧୁ, ଦାର୍ଶନିକଙ୍କ ଭିତରେ ସେତିକି ପ୍ରାଣବାନ ଶକ୍ତି ଥିଲା, ଯାହାଙ୍କ ଭିତରେ ଜୀବମାତ୍ର ଦୟା ଥିଲା, ଯିଏ ଜୀବମାନଙ୍କର ତାଙ୍କର ଏଇ ଯେଉଁ ଛଟପଟ ହେଉଥିବା ଦୃଶ୍ୟକୁ ଦେଖି ନିଜକୁ ପୁରା ଏକଦମ ଭାଙ୍ଗି ପଡ଼ିଥିଲେ। ଇଏ କ'ଣ କରୁଛନ୍ତି ମଣିଷ ଭାବି ପାରୁନଥିଲେ। ସାଙ୍ଗେ ସାଙ୍ଗେ ସବୁ ଲୋକଙ୍କୁ କହିଲେ, ବସ, ମୁଁ ଯାହା କହୁଛି ଶୁଣ। କ'ଣ ନା ଯେଉଁମାନେ ଏ ପ୍ରଥାକୁ ଚଳାଉନଥିଲେ, ଏ ମାନବୀୟ କରୁଣାକୁ ହତ୍ୟା କରୁଥିଲେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ଦେବତାଙ୍କୁ କଳଙ୍କିତ କାହିଁକି କରୁଛ? ଧରମ ନାମରେ ହିଂସା ନିର୍ଦ୍ଦୟୀ ହେଉଛ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ଅନ୍ଧବିଶ୍ୱାସରେ ପଡ଼ିଣ କହୁଛ ଏହିପରି, ଧରମରେ ଦୟା ବିବେକ ସଦା ଥାଏ ଟିପୁରି।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
କହିଲେ ଆଜ୍ଞା, ଯେଉଁମାନେ ଇଏ ପ୍ରଥାକୁ ଚଳେଇଥିଲେ ସେମାନେ ମାନବୀୟ କରୁଣାକୁ ହତ୍ୟା କରିଦେଇଥିଲେ।
ଆଜ୍ଞା ଆଜ୍ଞା।
ତାଙ୍କ ଭିତରେ କରୁଣା ନଥିଲା। କାହାର ଜଣଙ୍କର ଜିହ୍ୱାର ଲାଳସା ପାଇଁ, ଆତ୍ମତୃପ୍ତି ପାଇଁ ପ୍ରଥମେ ସିଏ ଆଣି ଏଇ କାମଟି ଆରମ୍ଭ କରିଛି। ତାକୁ ଦେଖି ଆଉ କିଛି କଲେ, ତାକୁ ଦେଖି ଆଉ କିଛି କଲେ, ଚାଲିଲା। ଏଟାକୁ ତମେ ଏଇ ପରମ୍ପରା ମାନିନେଲ।
ଆଜ୍ଞା, ଇଏ ପରା ଦେଖା ଶିଖା ଦୁନିଆ।
ହଁ ପରା, କହୁଛନ୍ତି ଅନ୍ଧବିଶ୍ୱାସକୁ ତମେ ପରମ୍ପରା ମାନି ଅଦ୍ୟାବଧି ଚଳେଇ ଚାଲିଛ। ଯଦି ଭଗବାନଙ୍କ ପାଖରେ ସଜୀବ ଦେବାର ଅଛି, ଗୋଟେ ଗୋଟେ ମଣିଷଙ୍କୁ ଆଣ। ଜଣେ ଜଣେ ମଣିଷକୁ ମୋର ପୂର୍ଣ୍ଣ ହେବାର ଅଛି, ମୋ ପୁଅକୁ ଦେଇଦେବି, ମୋ ଝିଅକୁ ଦେଇଦେବି, ମୋ ସ୍ତ୍ରୀକି ଦେଇଦେବି। ଆରେ ତମେ ଦଉନ। ଭଗବାନ କ'ଣ ଖାଲି କହିଛନ୍ତି ସେଇ ତୁମେ ଯେଉଁମାନଙ୍କର କଥା କହିପାରିବେନି ସେଇ ସଜୀବ ଖାଲି ଭୋଗ ଲାଗିବେ, ଆଉ ତୁମେ ଲାଗିପାରିବନି। ୟାକୁ ଛାଡ଼, ଧର୍ମର ମାନେ କିଛି ଜାଣିଛ? କହିଲେ କ'ଣ ନା ଦୟା ଆଉ ବିବେକର କ୍ରମ ବା ପର୍ଯ୍ୟାୟ ହିଁ ଧର୍ମ ଅଟେ। ଯେଉଁଠି ଦୟା ନାହିଁ, ଯେଉଁଠି ବିବେକ କାମ କରୁନି, ସେ କି ଧର୍ମ? ଯେଉଁଠି ମଣିଷ ଅବିବେକୀ ହେଇଯାଉଛି, ସେଠି ଧର୍ମ ନାଁରେ କଳଙ୍କ। ଯେଉଁଠି ତୁମ ଭିତରେ ଦୟା ନାହିଁ, ହିଂସା ତୁମ ଭିତରେ ଆସୁଛି, ସେଠି ତ ତୁମର ଦୈତ୍ୟ ଭାବନା ଆସିଗଲା। ତୁମେ କ'ଣ ଚଢ଼େଇବ ଭଗବାନଙ୍କୁ? ଯେତିକି ଲୋକ ଥିଲେ ସବୁ ଚୁପ୍ ରହିଲେ। ମଣିଷ ଭିତରେ ଗୋଟିଏ ବିବେକ ରୂପୀ ତା ଭିତରେ ଗୋଟେ ସିମ୍ କାର୍ଡ଼ ଅଛି, ଜାଣିଛନ୍ତି ନା ଦର୍ଶକ ବନ୍ଧୁ? ସେଇ ସିମ୍ କାର୍ଡ଼କୁ ଟିକେ ତ ଖୋଲନ୍ତୁ। ଏ ବିବେକ ରୂପୀ ଜ୍ଞାନକୁ ଟିକେ ଉଖାରିକି ଦେଖିଲେ ଆ ଭିତରେ ଦୟା, ମମତା, କରୁଣା ସବୁ କିଛି ଭର୍ତ୍ତି ଅଛି। ଆମେ ତାକୁ କ୍ଲୋଜ୍ କାହିଁ କରୁଛନ୍ତି? ବାହାରକୁ ବାହାରି ଗଲେ ଆମେ ବି ଜାଣିପାରିବା ଯେ ଅନ୍ୟକୁ ମାରିଲା ବେଳେ କେତେ କଷ୍ଟ ହୁଏ। ଭଗବାନଙ୍କୁ କେବେ ଯଦି ଅନ୍ତରର ସହିତ ପଚାରିବେ, ଭଗବାନ କହିବେ, ଭଗବାନ ତ ଏକ, ଭଗବାନ କହିବେ ମୁଁ ଯେଉଁ ନିୟମ ତିଆରି କରି ତୁମ ପାଖରେ ଦେବତାଙ୍କୁ ବସେଇଛି, ସେ ଦେବତା କେବେ ବି ତୁମକୁ ସଜୀବ ପ୍ରସାଦ ଚାହାନ୍ତି ନାହିଁ ବା ସଜୀବ ଭେଟି ଚାହାନ୍ତି ନାହିଁ। ନିର୍ଜୀବ ଭେଟି ଦେଲେ ତଥାପି ସେ ଖୁସି, କିନ୍ତୁ ତୁ ଯେଉଁ ସଜୀବ ତୋ ଭିତରୁ ଭାବ ଟିକେ ଦେଇଦିଏ, ସେତିକିରେ ଭଗବାନ ଖୁସି। ଦର୍ଶକ ବନ୍ଧୁ, କେବେ ଜୀବନରେ ଏଭଳି ଚିନ୍ତନ ଆଣିବାନି, ସଜୀବ କିଛି ଭଗବାନଙ୍କୁ ଭେଟି ଦେବା, ନିର୍ଜୀବ ଦେଇ ତା ଭିତରେ ଯଦି ଭାବ ଯୋଡ଼ିଦେବା ନା, ଭଗବାନ ବହୁତ ଖୁସି। ଏଇ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।